ହେ ଗୋ ମା, ତୁମେ ପ୍ରକୃତରେ ସତ୍ୟଭାମା।
ହଁ।
ତୁମେ ପ୍ରକୃତରେ ସତ୍ୟଭାମା ବୋଲି ମୁଁ କେମିତି ଜାଣିବି? ତୁମକୁ ମୁଁ ପରୀକ୍ଷା କରିବି।
କଣ?
ଏ ମାଏ ର ରେ, ଯଦ୍ୟପି ତୁମେ ପ୍ରକୃତରେ ସତ୍ୟଭାମା, ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ବିବାହ କରିଛନ୍ତି ନା ନାଇଁ?
ହଁ।
ସତ୍ୟଭାମାଙ୍କୁ ଭଗବାନ ବିବାହ କରିବା ସମୟରେ ସେ ଆଉ କାହାରିକୁ ବିବାହ କରୁଥିଲେ?
ଆଚ୍ଛା।
ଏ କଥାଟା ଜାଣିଛ?
ହଁ।
କହିପାରିବ? ଯଦି ତୁମେ କହିଦେଲ, ମୁଁ ଜାଣିବି ଯେ ପ୍ରକୃତରେ ତୁମେ ସତ୍ୟଭାମା।
ହଁ।
ମୋର ସମସ୍ତେ ମୋର ଜ୍ଞାନୀଜନ ପଣ୍ଡିତ ଜନ ମାନେ ବସିଛନ୍ତି, ସମସ୍ତେ ଜାଣିବେ ଯେ ତୁମେ ପ୍ରକୃତରେ ସତ୍ୟଭାମା।
ଆଚ୍ଛା।
କହିପାରିବ ନା? କାହିଁ କହିଲ? ହଁ।
ଶୁଣ ଶୁଣ ଦୂତ ବର ପ୍ରଶ୍ନର ଚରିତ, ସୂର୍ଯ୍ୟ ଠାରୁ ଶ୍ୟମନ୍ତକ ନେଲେ ସତ୍ରାଜିତ। ପ୍ରଶ୍ନଜିତ ସେ ମଣିକୁ ପ୍ରଶ୍ନଜିତ ଦେଲେ, ପ୍ରଶ୍ନଜିତ ମଣି ଧରି ମୃଗୟାକୁ ଗଲେ। ପ୍ରଶ୍ନଜିତ ସେ ମଣିକୁ ପ୍ରଶ୍ନଜିତ ଦେଲେ, ପ୍ରଶ୍ନଜିତ ମଣି ଧରି ମୃଗୟାକୁ ଗଲେ। ମୃଗୟାରେ ପ୍ରଶ୍ନଜିତ ହୋଇଲେ ନିଧନ, ପ୍ରଶ୍ନଜିତ ମାରି ମଣି ସିଂହ ନେଲା ଜାଣ। ସେ ସିଂହ ହସ୍ତରୁ ମଣି ଭାଲୁ ଝାମ୍ପି ନେଲା, ସେ ମଣି ଧରି ଜାମ୍ବବ ପାତାଳକୁ ଗଲା।
ହେ ଗୋ ମା, ତୁମେ ଏମିତି ଗୀତ ମାଧ୍ୟମରେ କହିଲ ଯେ
ହଁ।
ମୋର ସିନା ମୋର ବାପା ଭାଇମାନେ ଯିଏକି ପୁରାଣ ଶାସ୍ତ୍ର ପଢିଛନ୍ତି, ସେମାନେ ସିନା ବଡ ସହଜରେ ବୁଝିପାରିବେ।
ବୁଝିବେ।
କିନ୍ତୁ ଏ ଛୋଟ ଛୋଟ ପିଲାମାନେ, ମୋର ମା ଭଉଣୀମାନେ ତ ଅତି ସହଜରେ ବୁଝିପାରିବେ ନାହିଁ।
ନାହିଁ।
ତାଙ୍କୁ ଟିକେ ମୁଁ ସରଳାର୍ଥରେ ବୁଝେଇଦେବି। ତୁମର ପିତା ଶକ୍ରାୟିତ ରାଜା, ସେ ଜଣେ ଗରିବ ଥିଲେ।
ଆଚ୍ଛା। ଗରିବ ଥିଲେ।
ସେ ସଦା ସର୍ବଦା ସୂର୍ଯ୍ୟ ଦେବତାଙ୍କୁ ସେବା କରୁଥିଲେ।
ହଁ ହଁ।
ସେ ସୂର୍ଯ୍ୟ ଦେବତାଙ୍କର ଯୋଉ ସେବା କରୁଥିଲେ, ଏ ସେବାରେ ସନ୍ତୁଷ୍ଟ ଲାଭ କରି ସୂର୍ଯ୍ୟ ଦେବତା ତୁମର ପିତାକୁ ଗୋଟେ ମଣିଟିଏ ଦେଲେ, ଶ୍ୟମନ୍ତକ ମଣିଟିଏ ଦେଲେ।
ଆଚ୍ଛା ଆଚ୍ଛା।
ସେ ମଣିର ତେଜରେ ତୁମର ପିତାଙ୍କର ସବୁ ସମ୍ପତ୍ତି ବଢିଲା ଲୋ ମା। ହେଲେ ଏ କଥାଟା ଚାରିଆଡେ ହାଲ ହୋଳି ପଡିଗଲା।
ପଡିଗଲା।
ଶକ୍ରାୟିତ ରାଜା ତ ନିହାତି ଗରିବ ଲୋକ ଥିଲେ, ତାଙ୍କର ଏତେ ସମ୍ପତ୍ତି ହେଲା କେମିତି?
ଆଚ୍ଛା। ହେଲା କେମିତି?
ଏ କଥାଟା ଭଗବାନ ମଧ୍ୟ ଜାଣିଲେ।
ହଁ।
ଶ୍ରୀକୃଷ୍ଣ ଜାଣିପାରିଲେ ଯେ ସେ ମଣିର ତେଜରେ ଏ ଶକ୍ରାୟିତ ରାଜାଙ୍କର ଏତେ ସମ୍ପତ୍ତି ହେଲା।
ହେଲା।
ଦିନେ ଅକ୍ରୁରକୁ ପଠେଇଲେ, ବୋଇଲେ ତୁମେ ଯାଇ ଟିକେ ସେ ଶ୍ୟମନ୍ତକ ମଣିଟାକୁ ଟିକେ ମାଗିକିରି ଆଣ, ଟିକେ ଦେଖିବା କେମିତିକାର ସେ ମଣିଟା।
ଦେଖିବା। ହଁ ହଁ।
ଅକ୍ରୁର ଗଲେ, ଶକ୍ରାୟିତ ରାଜାକୁ କହିଲେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଶ୍ୟମନ୍ତକ ମଣିଟା ଟିକେ ଦିଅ, ଭଗବାନ ଦେଖିଦେବେ, ଆଉ ଥରେ ପୁଣି ଆଣିକିରି ତୁମକୁ ଦେଇଦେବେ। ଶକ୍ରାୟିତ ରାଜା ତୁମର ପିତା ଟିକେ କପଟ କଲେ।
ହଁ।
କଣ କପଟ କଲେ ଜାଣିଛ?
କଣ କଲେ?
ଶକ୍ରାୟିତ ରାଜା ବିଚାର କଲା, ଭଗବାନ ହଉଛନ୍ତି ବଡ ଲୋକ, ସେ ଭଗବାନ ପୁରୁଷ, ତାଙ୍କୁ ଯଦି ଏ ଶ୍ୟମନ୍ତକ ମଣିଟା ମୁଁ ଦେଇଦେବି ଆଉ ମାଗି ପାରିବି ଏ କଥାଟା ସେ କପଟ କରି ସେ କଣ କଲେ, ତାଙ୍କର ଭାଇ ଥିଲେ ପ୍ରଶ୍ନାୟିତ ରାଜା, ସେ ପ୍ରଶ୍ନାୟିତ ରାଜା ହାତରେ ଏ ଶ୍ୟମନ୍ତକ ମଣିଟାକୁ ଦେଇଦେଲେ।
ନାହିଁ। ହଁ।
ପ୍ରଶ୍ନାୟିତ କଣ କଲେ, ସେ ମଣିକୁ ଧରି ମୃଗୟା କରି କରି ମୃଗୟା କରୁ କରୁ ସେ ମଣିର ତେଜରେ ସିଂହ ଆସିକିରି କଣ କଲା, ସେ ଶ୍ୟମନ୍ତକ ମଣିଟାକୁ ଗିଳିଦେଲା।
ଅଶ୍ୱକୁ ମାରିଲା, ପ୍ରସେନଜିତକୁ ମାରିଲା, ଏ ଶ୍ୟମନ୍ତକ ମଣିଟାକୁ ସିଂହ ଗିଳିଦେଲା। ସିଂହର ଗର୍ଭରେ କଣ ସେ ମଣି ରହିବ?
ନାଇଁ,
ମଣିର ତେଜରେ ସିଂହର ପେଟ ଫାଟିକି ପଡ଼ିଗଲା।
ପଡ଼ିଗଲା।
ସିଂହ ମରିଛି, ପ୍ରସେନଜିତ ମରିଛି, ଅଶ୍ୱ ମରିଛି, ସେ ଶ୍ୟମନ୍ତକ ମଣିଟି ବାହାରି ପଡ଼ିଛି। ଏ ସମୟରେ ଜାମ୍ବବ ରାଜା ବୁଲି ବୁଲି ଆସି ଦେଖିଲେ ସମସ୍ତେ ମରି ପଡ଼ିଛନ୍ତି। ଜାମ୍ବବ ରାଜା କଣ କଲେ? ମଣିଟି ଶ୍ୟମନ୍ତକ ମଣିଟି ଭାରି ସୁନ୍ଦର ହେଇଛି। ଜାମ୍ବବ ରାଜା ବିଚାର କଲେ, ଏ ଶ୍ୟମନ୍ତକ ମଣିଟାକୁ ମୁଁ ପାତାଳପୁରକୁ ଧରିକି ପଳେଇବି। ତାଙ୍କର ଗୋଟେ ଝିଅ ଥିଲା ତମର ଭଳି। ସେ ଝିଅଙ୍କର ନାଁ କଣ ଜାଣିଛ?
ଜମ୍ଭୁବତୀ।
ଜମ୍ଭୁବତୀ କନ୍ୟା।
ହଁ
ଜାମ୍ବବ ରାଜା ବିଚାର କଲା, ମୋର ଝିଅ ଜମ୍ଭୁବତୀ କନ୍ୟା, ମୋ ଝିଅର ଗଳାରେ ଶ୍ୟମନ୍ତକ ମଣିଟାକୁ ମୁଁ ପିନ୍ଧେଇଦେବି। ମୋ ଝିଅକୁ ଯିଏ ବିବାହ କରିବ ଏ ଶ୍ୟମନ୍ତକ ମଣିଟା ତାକୁ ମୁଁ ଯୌତୁକ ଦେବି। ଏମିତି ଭାବନା କରି ଜାମ୍ବବ ରାଜା ଶ୍ୟମନ୍ତକ ମଣିଟାକୁ ଧରି ସେ ଜମ୍ଭୁବତୀ କନ୍ୟାଙ୍କର ଗଳାରେ ପକେଇଦେଲେ, ପାତାଳପୁରକୁ ପଳେଇଲେ। ଏଣେ ଦ୍ୱାରିକାରେ ସେ ହାଲହୁଳି ପଡ଼ିଗଲା। ଭଗବାନ ଶ୍ରୀକୃଷ୍ଣ ଏମାନେ ସମସ୍ତଙ୍କୁ ମାରିଦେଇ ଏ ଶ୍ୟମନ୍ତକ ମଣିଟାକୁ ଭଗବାନ ନେଇଯାଇଛନ୍ତି।
ହଁ
ଯେତେବେଳେ ଭଗବାନଙ୍କ ନାଁରେ ଦୁର୍ନାମ ରଟନା ହେଲା, ଭଗବାନ ଶପଥ କଲେ, 7 ଦିନ ଭିତରେ ଯଦି ଶ୍ୟମନ୍ତକ ମଣି ଖୋଜିକି ବାହାର ମନ କରୁଛି, ନିଜେ ପ୍ରାଣ ବିସର୍ଜନ କରିଦେବି।
ହଁ ହଁ ହଁ
ଏମିତି ଗୋଟେ ଶପଥ କରି ସେ ଭଗବାନ ଶ୍ରୀକୃଷ୍ଣ ଶ୍ୟମନ୍ତକ ମଣି ଖୋଜିବାକୁ ବାହାରିଲେ।
ହଁ।
ଏଇଟା କୋଉ ପୁରାଣ ଆଜ୍ଞା?
ତୁ ଧୀର, ତୁ ଧୀର ରେ, ତୋ କାମ।
ଏ ହେଉଛି ଭାଗବତ ଏବଂ ହରିବଂଶ ପୁରାଣ।
ହଁ
ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ବହୁତ ସୁନ୍ଦର ବିଷୟଟି କେମିତି କବି ବର୍ଣ୍ଣନା କରିଛନ୍ତି ଆଉ ଏ ଶ୍ୟମନ୍ତକ ମଣି କେମିତି ହରଣ ହେଇଥିଲା।
ହଁ
ଏ ମା, ଭଗବାନ ଶ୍ରୀକୃଷ୍ଣ ଏ ଶ୍ୟମନ୍ତକ ମଣି ଖୋଜିବା ପାଇଁ କେମିତି ଗଲେ, ଏ ପ୍ରଶ୍ନର ଉତ୍ତରଟା ମତେ ଟିକେ ତମେ କହିବ।
ହଁ ହଁ।
କାହିଁ କହିଲ?
ଶୁଣରେ ଗାୟକ ତୁହି ଉତ୍ତର କରୁଛି ମୁହିଁ।
ଦେଖ ଶୁଣରେ ଗାୟକ ତୁହି ଉତ୍ତର କରୁଛି ମୁହିଁ,
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ଆହୁରି ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ।
ଗ୍ରନ୍ଥ ଶୁକଦେବ ମୁଖରୁ ହେଲା। ମଣିମା, ଏ ହେଉଛି ଭାଗବତ ଗ୍ରନ୍ଥାବଳୀ।
ହଁ ହଁ।
ଆମେ ଯୋଉ କହିବା ଭାଗବତରୁ କହିବା। ଏ ମା, ଏ ଭାଗବତଟାକୁ ଶୁକଦେବ କବି ରଚନା କରିଥିଲେ ନା ନାଇଁ?
ଆଚ୍ଛା। ହଁ।
ଝିଅ, ଗୋଟିଏ ଶୁଆଟାର ଥଣ୍ଟ, ଗୋଟିଏ ଯଦି ଫଳଟାରେ ଯଦି ତାର ଥଣ୍ଟଟା ବାଜିଯାଏ, ସେ ଫଳଟା କେମିତି କାର ଲେମା?
ହଁ
ମିଠା।
ଅମୃତ ଭଳି ଲାଗୁଛି ନା ନାଇଁ? ସେହିପରି ଏ ଯୋଉ ଶୁକ କବି ଏ ଯୋଉ ଭାଗବତଟାକୁ ରଚନା କରିଛନ୍ତି, ଆର ପଦ ଗୁଡାକ କେମିତି ଲମା ଅମୃତ ଭଳି କେମିତି ଲାଗୁଛି ନା ନାଇଁ?
ହଁ।
ହଁ
ଆର ପଦ ଗୁଡାକ ଖାଲି ଅମୃତ ଭଳିଆ ଲାଗୁଛି।
ହଁ ହଁ
ଆଚ୍ଛା।
ହେଲେ ତମେ ଯୋଉ ଭାଗବତରୁ କହିବ, କେତେ ଅଧ୍ୟାୟରୁ କହିବ ଏଇଟା ମା?
ହଁ। 169 ଅଧ୍ୟାୟ କହିବି ବିସ୍ତାରେ।
ଦେଖ, 169 ଅଧ୍ୟାୟ କହିବି ବିସ୍ତାରୀ,
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି
ଆହୁରି ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି ଏଣେ ତେଣେ
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ଅକ୍ଷୟ ବଟ ମୂଳରେ ହେଲେ ଯାଇ, ଏଣେ ତେଣେ ଚାହିଁ।
ଏଣେ ତେଣେ ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ ଅକ୍ଷୟ। ମଣିମା, ଭାଗବତର 169 ଅଧ୍ୟାୟରୁ ତୁମେ ଏ ବିଷୟଟା କହିବ।
ହଁ। ଆଚ୍ଛା।
ଏ ସମୟରେ ଭଗବାନ କଣ କରିଛନ୍ତି? ମଣି ଖୋଜି ଖୋଜି ଯାଇଛନ୍ତି।
ଯାଇଛନ୍ତି,
ମଣି ଖୋଜିଲେ ଚାରିଆଡ଼େ, କିନ୍ତୁ ମଣିର ସନ୍ଧାନ ଆଉ ପାଇପାରିଲେ ନାହିଁ।
ପାଇଲେନି,
ଭଗବାନ ମଣି ଖୋଜିଲେ, କିନ୍ତୁ ମଣିର ଆଉ ସନ୍ଧାନ କିଛି ମିଳିଲା ନାହିଁ। ସେ ମଣିର ସନ୍ଧାନ ନ ମିଳି ମନ ବିରକ୍ତ କରିକିରି ଅକ୍ଷୟ ବଟ ବୋଲିକିରି ଗୋଟେ ବଟ ବୃକ୍ଷଟି ଅଛି, ସେ ବଟବୃକ୍ଷ ମୂଳେ ଭଗବାନ ବସି ପଡ଼ିଲେ।
ବସି ପଇଲେ।
ଚିନ୍ତା କଲେ ଶ୍ୟମନ୍ତକ ମଣିଟା କୋଉଠି ଅଛି, ବିଚାର କଲେ।
କୋଉଠି ଅଛି?
ସେ ଦିନଟା ପଳେଇଲା, ସେ ଦିନଟା ପଳେଇଲା। ତାଇଆର ଦିନ ଭଗବାନ କଣ କଲେ ମା?
ତହୁ ହନ୍ତେ ପ୍ରଭାତ ସାତ୍ୟକୀ ଯେ ଅନାଦୃଷ୍ଟ।
ଦେଖ, ତହୁ ହନ୍ତେ ପ୍ରଭାତ ସାତ୍ୟକୀ ଦେହ ଅନାଧୃଷ୍ଟ।
ଅକ୍ରୁର ତହୁ ରଖାଇ ଉଦ୍ଧବକୁ ସଙ୍ଗତେ ନେଇ।
ଅକ୍ରୁର ତହିଁ ରଖାଇ ଉଦ୍ଧବ ସଙ୍ଗତ ନେଇ।
ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ସାଇ ପଶିଲେ ପ୍ରଭୁ ନାରାୟଣ, ଶୃଙ୍ଗ ମଧ୍ୟେ ଜାଣ।
ଶୃଙ୍ଗ ଚଷାଇ ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ,
ହସାଇ ବସିଲେ ପ୍ରଭୁ ନାରାୟଣ, ଶୃଙ୍ଗ ମଧ୍ୟେ ଜାଣ।
ମଣିମା, ତହୁ ହୁଅନ୍ତେ ପ୍ରଭାତ ସାତ୍ୟକୀ ଅନାଧୃଷ୍ଟ।
ହଁ। ଆଚ୍ଛା।
ପ୍ରଭାତ ବୋଲେ ସକାଳ। ତାଇଆର ଦିନ ସକାଳ ଯେତେବେଳେ ହେଇଗଲା, ସାତ୍ୟକୀ ଯେ ଅନାଧୃଷ୍ଟ, ସାତ୍ୟକୀ ଅନାଧୃଷ୍ଟ, ଅକ୍ରୁର, ଉଦ୍ଧବ, ଏ ଚାରି ଜଣ ଯାକୁ ଭଗବାନ କଣ କଲେ?
ହଁ,
ସାଥିରେ ଧରିକିରି ଗଲେ।
ହଁ,
ଚାରି ଜଣ ଯାକୁ ସାଥିରେ ଧରିକିରି ଗଲେ ମଣିର ସନ୍ଧାନଟା ଖୋଜିବା ପାଇଁ।
କଲେ।
ହେଲେ ଏ ଯୋଉ ଜମ୍ଭବ ରାଜା ମଣି ଧରି ଯୋଉ ପାତାଳପୁରକୁ ଯାଇଛନ୍ତି, ଏ ସାତ୍ୟକୀ, ଅନାଧୃଷ୍ଟ, ଅକ୍ରୁର, ଉଦ୍ଧବ, ଏ ଚାରି ଜଣ ଯାକ ଏ ଯୋଉ ପାଦ ଚିହ୍ନକୁ ଦେଖି ଦେଖି, ପାଦ ଚିହ୍ନକୁ ଦେଖି ଦେଖି ପାତାଳପୁରକୁ ଯିବାକୁ ବାହାରିଲେ।
ହଁ,
ଜମ୍ଭବ ରାଜା ପାତାଳପୁରକୁ ଧରି ଯାଇଛି। ଏ ସମୟରେ ଯିବା ସମୟରେ ଏ ଯୋଉ ସାତ୍ୟକୀ, ଅନାଧୃଷ୍ଟ, ଅକ୍ରୁର, ଉଦ୍ଧବ, ଏ ଚାରି ଜଣ ଯାକୁ କହିଲେ, ତୁମେ ବିମ୍ବର ମୁହଁରେ ଜଗିଥିବ, 7 ଦିନ ଭିତରେ ଯଦି ମୁଁ ବିମ୍ବର ମୁହଁରୁ ଫେରିକିରି ନ ଆସିବି, ତୁମେ ଯାଇ ଦ୍ୱାରିକାରେ କହିଦବ ଯେ ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ।
ହଁ,
ଏ କଥାଟା ଯାଇକିରି ଜଣେଇଦେବେ।
ହଁ।
ହେଲେ ଏ ଚାରି ଜଣ ଯାକୁ ବିମ୍ବର ମୁହଁରେ ଜଗେଇଦେଲେ, ଭଗବାନ ପାତାଳପୁରକୁ ଗଲେ।
ଗଲେ।
ହଇ ଗୋ ମା, ଯେତେବେଳେ ଭଗବାନ ପାତାଳପୁରକୁ ଗଲେ, କଣ ତ ଗୋଟେ ସିଂହଦ୍ୱାର ଗୋଟେ ଥିବ ନା?
ହଁ, ଅଛି।
ଅଛି। ତାର ନାଁଟା କଣ ମା?
ବୃକ୍ଷରାଜ ସିଂହ ଦ୍ୱାର ଜମ୍ଭୁବତୀର ଗଳାର।
ଦେଖ, ରୁକ୍ଷରାଜ ସିଂହଦ୍ୱାର ଜମ୍ଭୁବତୀର ଗଳାର।
ଶ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଅଛଇ।
ଆହୁରି ଶ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଅଛଇ।
କୋପେ ନାରାୟଣ, କୋପେ ନାରାୟଣ, ମଣି ଛିଣ୍ଡାଇ ଆଣିଲେ ଶ୍ରୀହସ୍ତେଣ, କୋପେ ନାରାୟଣ।
ଜାଣିଲ ଭାଇ, ମାତ୍ର ପିଲା ତିନିଟା କାହାକୁ କିଏ ଉଣା ନାହିଁ, ଗୋଟେ ଚାଉଳରେ ଗୋଢା।
ହଁ, ବାহ, କରିବାକୁ କରିବ।
ହେଲେ ଭଗବାନ କଣ କଲେ?
ହଁ,
ପାତାଳପୁରକୁ ଗଲେ। ପାତାଳପୁରକୁ ଯେତେବେଳେ ଗଲେ, ବୃକ୍ଷରାଜ ବୋଲିକିରି ଗୋଟେ ସିଂହଦ୍ୱାର ଅଛି।
ହଁ, ସିଂହଦ୍ୱାର।
ସେ ସିଂହଦ୍ୱାର ବେଳେ ଛିଡା ହେଇ ଭଗବାନ ଦେଖିଲେ ଜମ୍ଭୁବତୀ କନ୍ୟାଙ୍କର ଗଳାରେ ଶ୍ୟମନ୍ତକ ମଣିଟା ଲମ୍ବିତ ହେଇକିରି ପଡିଛି।
ହଁ, ଲମ୍ବି ହୋଇ ପଡି।
ଏ ସମୟରେ ଭଗବାନ ଚିନ୍ତା କଲେ, ଏ ଜମ୍ଭୁବତୀ କନ୍ୟାଙ୍କର ଗଳାରେ ଶ୍ୟମନ୍ତକ ମଣିଟା ଲମ୍ବିତ ହେଇକିରି ପଡିଛି, ମୋ ନାଁରେ ଗୋଟେ ଦ୍ୱାରିକାରେ ଖାଲି ଖାଲି ଦୁର୍ନାମ ରଟନା ହଉଛି।
ହଁ, ପଡିଛି, ହଉଛି,
ଭଗବାନ କଣ କଲେ? ରାଗରେ ଜର୍ଜରିତ ହୋଇ ଜମ୍ଭୁବତୀ କନ୍ୟାଙ୍କର ଗଳାରେ ଶ୍ୟମନ୍ତକ ମଣିଟାକୁ ଛିଣ୍ଡେଇକି ଧରିକି ପଳେଇ ଆସିଲେ।
ହୋଇ। ହଁ,
ହଇ ଗୋ ମା, ଯେତେବେଳେ ଜମ୍ଭୁବତୀ କନ୍ୟାଙ୍କ ଗଳାରୁ ଶ୍ୟମନ୍ତକ ମଣିଟାକୁ ରାଗରେ ଜର୍ଜରିତ ହେଇ ଛିଣ୍ଡେଇକି ଧରି ପଳେଇ ଆସିଲେ, ତାଙ୍କର ପାଖରେ ଆଉ କିଏ ନଥିଲା।
ହଁ, ଥିଲେ।
କିଏ ଥିଲା?
ଦେଖି ମଧୁସୁଲି ଗଣ ଗୋଳ କଲେ କବହନ।
ଦେଖି ମୁଦୁସୁଲି ଗଣ ଗୋଳ କଲେ ବହନ।
ତାରେ ଜଣାଇଲେ ଯାଇ ଶୁଣି ନର୍ପ କୋପ ହୋଇ।
ଆଉ ତାରେ ଜଣାଇଲେ ଯାଇ ଶୁଣି ରୂପ କୋପ ହୋଇ।
ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି, ଉଭୟ ଧନୁ ଧରିଲେ ବ୍ରହ୍ମ ରାଶି, ସୈନ୍ୟ ଦେଲେ ପେଶି।
ମଣିମା, ଜାମ୍ଭବ ରାଜା ଯୋଉ ଜମ୍ଭୁବତୀ କନ୍ୟାଙ୍କର ଗଳାରେ ଶ୍ୟମନ୍ତକ ମଣିଟାକୁ ଲମ୍ବିତ କରି ପକାଇ ଦେଇଥିଲେ, ଭଗବାନ ଯେତେବେଳେ ରୁକ୍ଷରାଜ ସିଂହଦ୍ୱାର ମୂଳେ ଛିଡା ହୋଇ ଦେଖିଲେ
ଆଚ୍ଛା।
ଆଚ୍ଛା।
ଜମ୍ଭୁବତୀ କନ୍ୟାଙ୍କର ଗଳାରେ ଶ୍ୟମନ୍ତକ ମଣିଟା ଲମ୍ବିତ ହୋଇକି ପଡ଼ିଛି, ଏ ରାଗରେ ଜର୍ଜରିତ ହୋଇ ଜମ୍ଭୁବତୀ କନ୍ୟାଙ୍କ ଗଳାରୁ ଶ୍ୟମନ୍ତକ ମଣିଟାକୁ ଛିଣ୍ଡେଇକି ଧରି ପଳେଇ ଆସିଲେ।
ହଁ।
ହଁ।
ଏ ଯୋଉ ପାଖରେ ମୁଦୁସୁଲି ସହଚରୀ ମାନେ ସମସ୍ତେ ଥିଲେ, ସଖୀମାନେ ଥିଲେ, କହିଲେ ବୋଲେ ହଇରେ ତୁ କିଏ, ତୁ କୁଆଡୁ ଆସି ଆମର ଜେମାଙ୍କର ଗଳାରୁ ଶ୍ୟମନ୍ତକ ମଣିଟାକୁ ଛିଣ୍ଡେଇକି ଧରି ପଳଉଛୁ, ତୋର କେତେ ସାହସ ନାହିଁ, ଯାଉଛୁ ଆମେ ଆମର ରାଜାକୁ କହିଦେବୁ।
ସଖୀମାନେ।
କେତେ ସଖୀମାନେ ଗଲେ, ରାଜାକୁ ଯାଇକିରି ଜଣେଇଦେଲେ। ଯେତେବେଳେ ରାଜାକୁ ଜଣେଇଦେଲେ, ଜାମ୍ଭବ ରାଜା କଣ କଲେ ମା, ସୈନ୍ୟ ସାମନ୍ତ ମାନେ ସବୁ ଯୁଦ୍ଧ କରିବା ପାଇଁ ପଠାଇଦେଲେ। ଯେତେବେଳେ ସୈନ୍ୟ ସାମନ୍ତ ମାନଙ୍କୁ ଯୁଦ୍ଧ କରିବା ପାଇଁ ପଠେଇଦେଲେ, ଭଗବାନ ସେତେବେଳେ କଣ କଲେ ଲୋ ମା?
ଆଚ୍ଛା। ଚକ୍ର ପେଶି ନାରାୟଣ ଛେଦିଲେ ରୁକ୍ଷ ସୈନ୍ୟ।
ଦେଖ, ଚକ୍ର ପେଶି ନାରାୟଣ ଛେଦିଲେ ରୁକ୍ଷ ସୈନ୍ୟ,
ମନ୍ତ୍ର ପଢି ଜାମ୍ବବାନ ଜିଆଇ ଦିଅନ୍ତି ସୈନ୍ୟ।
ଆହୁରି ମନ୍ତ୍ର ପଢି ଜାମ୍ଭବାନ ବଞ୍ଚାଇ ଦିଏ ସୈନ୍ୟ।
ଏହି ପରି ଜାଣ, ଏହି ପରି ଜାଣ,
ଏହିପରି 26 ଦିନ
ପର୍ଯ୍ୟନ୍ତ ହେଲା ରଣ ଏହି ପରି ଜାଣ।
ହେ ଗମା, ସୈନ୍ୟ ସାମନ୍ତ ମାନଙ୍କୁ ଯେତେବେଳେ ଜାମ୍ଭବ ରାଜା ପଠେଇଦେଲେ
ହଁ।
ହଁ।
ଯୁଦ୍ଧ କରିବା ପାଇଁ, ଭଗବାନ ଶ୍ରୀକୃଷ୍ଣ କଣ କଲେ?
ହଁ।
ସୁଦର୍ଶନ ଚକ୍ର ପଠାଇ ସେମାନଙ୍କୁ ସମସ୍ତଙ୍କୁ ମାରି ଦଉଥିଲେ।
ହଁ।
ଭଗବାନ ଯେତେ ସୁଦର୍ଶନ ଚକ୍ର ପଠାଇ ମାରିଦେଲେ ମଧ୍ୟ ଏ ଜାମ୍ଭବ ରାଜା କଣ କରୁଥାଏ? ତାଙ୍କୁ ସବୁ ବଞ୍ଚେଇ ଦଉଥାଏ।
ହଁ।
କାହିଁକି ଲୋ ମା?
କାହିଁକି?
ନା ଜାମ୍ଭବ ରାଜା ଠାରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଥିଲା।
ହଁ।
ଭଗବାନ ଶ୍ରୀକୃଷ୍ଣ ଯେତେ ସୁଦର୍ଶନ ଚକ୍ର ପଠାଇ ମାରିଦେଲେ ମଧ୍ୟ ଏ ଜାମ୍ଭବ ରାଜା କଣ କରୁଥାଇ? ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢି ସମସ୍ତଙ୍କୁ ବଞ୍ଚେଇ ଦଉଥାଏ।
ଆଚ୍ଛା।
ଏହିପରି 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଲା।
ଲାଗିଲା।
କେତେ ବଡ ଭଗବାନ ହେଲେ ମଧ୍ୟ ସେ ମାନବ ଶରୀର ନା, ଏଇଟା କଣ ଛୋଟିଆ କଥା କି ଝିଅ?
ଆଉ ନାଇଁ।
26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗୁଛି।
ହଁ।
ହଇ ଗମା, ଏ ଭଗବାନ ଶ୍ରୀକୃଷ୍ଣ ଏ ଯୋଉ ପାତାଳପୁରରେ ଯିବା ସମୟରେ ସାତ୍ୟକୀ, ଅନାଧୃଷ୍ଟ, ଅକ୍ରୁର, ଉଦ୍ଧବ ଏ ଚାରି ଜଣ ଯାକୁ ଜଗେଇକିରି ଯାଇଥିଲେ। ସେମାନଙ୍କୁ କହିଥିଲେ 7 ଦିନ ଭିତରେ ଯଦି ବିମ୍ବର ମୋହରୁ ମୁଁ ନ ଆସିବି, ତୁମେ ଯାଇ ଦ୍ୱାରିକାରେ ଜଣେଇଦେବ ଯେ ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ ବୋଲି। ଏମାନଙ୍କୁ 7 ଦିନ କହିଥିଲେ ନା, ହେଲେ ବିମ୍ବର ମୋହରେ କେତେ ଦିନ ପର୍ଯ୍ୟନ୍ତ ଜଗିଲେ ଲୋ ଝିଅ?
ହଁ।
14 ଦିନ ପର୍ଯ୍ୟନ୍ତ ଦ୍ୱାରେ ଜଗିଲେ ତିନି ତ।
ଦେଖ, 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ,
ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ଏକ ସତ୍ତର।
ଆହୁରି ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ଏକ ସତ୍ୱର।
ତାହା ଦେଖି ତହିଁ, ତାହା ଦ୍ୱାରକା ପଳାଇ ଗଲେ ଭୟ ପାଇ, ତାହା ଦେଖି ତହିଁ।
ଦେଖି ତହିଁ
ଏ ମାଏ, ଏ ଯୋଉ ସୈନ୍ୟ ସାମନ୍ତ ମାନେ ହଣାହଣି ହୋଇ 26 ଦିନ ପର୍ଯ୍ୟନ୍ତ ପାତାଳପୁରରେ ଯୁଦ୍ଧ ଲାଗିଲା, ସେ ସୈନ୍ୟ ସାମନ୍ତ ମାନେ ସବୁ ହଣାହଣି ହୋଇ ଏ ବିମ୍ବର ବାଟିଆ ସବୁ ରକ୍ତ ବାହାରିଲା।
ହଁ।
ବାହାରିଲା।
ବିମ୍ବର ମୁହଁରୁ ସବୁ ରକ୍ତ ବାହାରିଲା। ଯେତେବେଳେ ରକ୍ତ ବାହାରିଲେ, ଏ ଯୋଉ ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ, ସାତ୍ୟକୀ ଏ ଚାରି ଜଣ ଯୋଉ ବିମ୍ବର ମୁହଁରେ ଜଗୁଆଳ ଥିଲେ, ଏମାନେ ବିଚାର କଣ କଲେ? ଭଗବାନ ତ ଆମକୁ କହିଥିଲେ 7 ଦିନ ଭିତରେ ଯଦି ମୁଁ ବିମ୍ବର ମୁହଁରୁ ଫେରିକି ନ ଆସିବି, ତୁମେ ଯାଇ ଦ୍ୱାରିକାରେ ଜଣେଇଦେବ ବୋଲି କହିଥିଲେ।
ହଁ।
ହେଲେ ଆଙ୍କେ କଣ କଲେ? ଆଉ 7 ଦିନ ମଧ୍ୟ ଜଗିଲେ।
ଜଗିଲେ।
କୁଆଡୁ ଆଇବେ ପରା ବୋଲିକିରି 14 ଦିନ ପର୍ଯ୍ୟନ୍ତ ଜଗିଲେ।
ଆଏ ପରା ବୋଲେ। ହଁ।
ଏ 14 ଦିନ ମଧ୍ୟରେ ଏ ଯୋଉ ପାତାଳପୁରରେ ଯୋଉ ଯୁଦ୍ଧ ଲାଗିଛି, ସୈନ୍ୟ ସାମନ୍ତ ମାନେ ହଣାହଣି ହୋଇ ଏ ବିମ୍ବର ବାଟିଆ ସବୁ ରକ୍ତ ବାହାରିଲା।
ହଁ।
ଆଚ୍ଛା।
ଯେତେବେଳେ ରକ୍ତ ବାହାରିଲା, ଏ ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ, ସାତ୍ୟକୀ ଏମାନେ ବିଚାର କଲେ ଯେ ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ,
କରିଦେଲେ।
ହଁ।
ଅର୍ଥାତ ମରିଗଲେ। ମରିଗଲେ ବୋଲି ଭାବି ସେ କଣ କଲେ? ଦ୍ୱାରିକାରେ ପହଞ୍ଚିଗଲେ। ଏ ମା, ଦ୍ୱାରିକାରେ ଯେତେବେଳେ ପହଞ୍ଚିଲେ, ସେ ଦ୍ୱାରିକାରେ ତ ଗୋଟେ କଣ ଭୁବନ ଥିବ ନା?
ହଁ।
କଣ ସେ ଭୁବନର ନାଁ?
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ।
ଦେଖ, କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ,
ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ।
ଆହୁରି ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ? ଅକ୍ରୁର କହନ୍ତି
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ରସ
କହନ୍ତି ଶୃଙ୍ଗ ମଧ୍ୟ ବୋଲେ ଯଦୁପତି ଅକ୍ରୁର କହନ୍ତି।
ମା, ଭଗବାନ ମରିଗଲେ ବୋଲି ଯେତେବେଳେ ସାତ୍ୟକୀ, ଅନାଧୃଷ୍ଟ, ଅକ୍ରୂର, ଉଦ୍ଧବ ଯେତେବେଳେ ଦ୍ୱାରିକା ଯାଇ କୁଶସ୍ଥଳୀ ଭୁବନରେ ପହଞ୍ଚିଗଲେ, କୁଶସ୍ଥଳୀ ଭୁବନରେ ଯେତେବେଳେ ପହଞ୍ଚିଗଲେ ସମସ୍ତେ ପଚାରିଲେ ବୋଇଲେ, ହଇ ହେ, ତମେ ଆଇଲ,
ହଁ, ତମେ ଆଇଲ,
ଭଗବାନ କୁଆଡ଼େ ଗଲେ?
କୁଆଡେ ଗଲେ?
କୁଆଡେ ଗଲେ?
ଏ ସାତ୍ୟକୀ, ଅନାଧୃଷ୍ଟ, ଅକ୍ରୂର ଏମାନେ କହିଲେ ଯେ ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ, ଅର୍ଥାତ୍ ମରିଗଲେ।
ହଁ ହଁ,
ମରିଗଲେ ବୋଲି ଯେତେବେଳେ କହିଲେ, ଏ ମାଏ, ସେ ତ କୁଶସ୍ଥଳୀ ଭୁବନରେ ସମସ୍ତେ ଥିଲେ, ସେ ସମସ୍ତେ କଣ କଲେ ଲୋ ମା?
ସର୍ବେ କଲେ ରୋଦନ କୁଶ ପିତୁଳି ନେଇଣ।
କିଏ ନ କାନ୍ଦିବ ଲୋ ମା? ଭଗବାନ ଶ୍ରୀକୃଷ୍ଣ ଯଦି ମରିଯାଉଛନ୍ତି ବୋଇଲେ କିଏ ନ କାନ୍ଦିବ? ସମସ୍ତେ କାନ୍ଦିଲେ। ଦେଖ, ସର୍ବେ କଲେ କରଦନ, କୁଶ ପିତୁଳି ନେଇନ,
ଶ୍ମଶାନେ ଦହନ ସାରି ପଦ୍ମିନା କ୍ରିୟାକୁ ଧରି।
ସଂସାରେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି
ପ୍ରେତ କାର୍ଯ୍ୟେ ଜାଣ, ପ୍ରେତ କାର୍ଯ୍ୟେ ଜାଣ, ବିଧି ମତେ ଜଳାଇଲେ ପୁରାତନ, ପ୍ରେତ କାର୍ଯ୍ୟେ ଜାଣ।
ବିଧି ମତେ ଚଳାଇ। ମଣିମା, ଯେତେବେଳେ କୁଶସ୍ଥଳୀ ଭବନରେ ପ୍ରବେଶ ହେଇଗଲେ, ସମସ୍ତଙ୍କୁ କହିଦେଲେ କି ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ, ଅର୍ଥାତ୍ ମରିଗଲେ ବୋଲି ଯେତେବେଳେ କହିଦେଲେ, ସମସ୍ତେ ଥିଲେ କାନ୍ଦିଲେ। ଭଗବାନ ମରିଗଲେ ବୋଲିକିରି ସମସ୍ତେ କାନ୍ଦିଲେ। ଗୋଟିଏ କଥା ମୁଁ ତମକୁ ପ୍ରଶ୍ନ କରୁଛି ମା, ଯଦି ଆମର ଭାଇ ହଉ କି ବନ୍ଧୁ ହଉ କି ବର୍ଗ କିଏ ଯଦି ବିଦେଶୀ ବାଡ଼ିରେ ଥିବ, ସେ ଯଦି ମରିବାର 8 ଦିନ ପରେ ହଉ, 10 ଦିନ ପରେ ହଉ କିମ୍ବା 15 ଦିନ ପରେ ହଉ, ଆମେ ଯେଉଁ ଦିନ ଠାରୁ ଏ ଖବରଟା ଶୁଣିବା, ଆମେ ସେଇ ଦିନ ଠାରୁ କାର୍ଯ୍ୟଟା ଆରମ୍ଭ କରିବା ନା।
କଣ? ହଁ, ଆଚ୍ଛା, ହଁ,
ଭଗବାନ ପାତାଳପୁରରେ ମରିଗଲେ ବୋଲି 14 ଦିନ ପରେ ତାକେ ଯାଇ ଦ୍ୱାରିକାରେ କୁଶସ୍ଥଳୀ ଭବନରେ ପ୍ରବେଶ ହେଇଗଲେ।
ଆଚ୍ଛା ଆଚ୍ଛା,
ସମସ୍ତେ ଜାଣିଲେ। ତାଙ୍କର ବଡ଼ ପୁଅ ଥିଲା ପ୍ରଦ୍ୟୁମ୍ନ କୁମାର।
ହଁ,
ସେ 14 ଦିନ ଠାରୁ ତାଙ୍କର ବଡ଼ ପୁଅ ପ୍ରଦ୍ୟୁମ୍ନ କୁମାର କାର୍ଯ୍ୟଟା ଆରମ୍ଭ କଲେ।
କଲେ,
ଆମର କେମିତି କିଏ ମରିଗଲେ 8 ଦିନ ପଣା, 9 ଦିନ ପଣା, ଦଶା ଘିଅ, 12 ଦିନ, 12 30 କ୍ରିୟା, 12 ଶ୍ରାଦ୍ଧ, 12 ପିଣ୍ଡ କରୁଛନ୍ତି।
ହଁ,
ସେମିତି ତାଙ୍କର ମଧ୍ୟ 5 ଦିନ ପଣା, 6 ଦିନ ପଣା, 7 ଦିନ ପଣା, 8 ଦିନ ପଣା, 9 ଦିନ ପଣା, ଦଶା ଘିଅ, 12 ଦିନ, 12 30 କ୍ରିୟା, 12 ଶ୍ରାଦ୍ଧ, 12 ପିଣ୍ଡ ତ କରୁଛନ୍ତି।
ଆଚ୍ଛା,
ସେହିପରି ତାଙ୍କର ପ୍ରଦ୍ୟୁମ୍ନ କୁମାର ମଧ୍ୟ ସେହିପରି କରିବାକୁ ବାହାର ହେଲେ।
ହଁ
ସେ 14 ଦିନ ଠାରୁ ଆରମ୍ଭ କଲେ, କାର୍ଯ୍ୟକଳାପ ଆରମ୍ଭ କଲେ।
ହଁ ହଁ ହଁ
ଏ ଝିଅ, ଏ ଯୋଉ ତାଙ୍କର ଯୋଉ ପାଟରାଣୀ ଯାକ ଥିଲେ, ସେଗୁଡାକ କଣ କଲେ ଲୋ ମା?
ହଁ। କୃଷ୍ଣ ପାଟ ବଂଶୀ ଗଣ ଚୁଡ଼ି ଫିଙ୍ଗିଲେ ଜଳେଣ।
ସବୁ ଜାଗା ରାଣ୍ଡ ହେଇଗଲେ। ଭଗବାନ କୃଷ୍ଣଙ୍କର ଯୋଉ ପାଟରାଣୀ ଯାକ ଥିଲେ, ଭଗବାନ ମରିଗଲେ ବୋଲି ସମସ୍ତେ ରାଣ୍ଡ ହେଇଗଲେ ସବୁ। ଲକ୍ଷ୍ୟ ରଖନ୍ତୁ ଆଜ୍ଞା କେମିତି। ଦେଖ, କୃଷ୍ଣ ପାଟ ବଂଶୀଗଣ ଚୁଡ଼ି ଫିଙ୍ଗିଲେ ଜଳେଣ,
12 ଦିନ ତହୁଁ ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
ଆହୁରି 12 ଦିନ ତହୁଙ୍ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ। କୃଷ୍ଣ
କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ, ଅନ୍ନପୀଠ ପଡ଼ିଲା ତତକ୍ଷଣ, କୃଷ୍ଣ ହସ୍ତେ ଜାଣ।
କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ। ମଣିମା, ପ୍ରଦ୍ୟୁମ୍ନ କୁମାର ତାଙ୍କର ବଡ଼ ପୁଅ ଗୋଟିଏ ନଡ଼ା ବିଡ଼ା ଆଣି ଭଗବାନ ଶ୍ରୀକୃଷ୍ଣଙ୍କର ରୂପଟାକୁ ବର୍ଣ୍ଣନା କରି ସେ ନଡ଼ା ବିଡ଼ାଟାକୁ ଧରିକିରି ଶ୍ମଶାନକୁ ଗଲେ।
ହଁ
ଶ୍ମଶାନରେ ତାକୁ ଶବଦାହ କଲେ।
ହଁ ହଁ,
ସେଦିନ ଠାରୁ ତାଙ୍କର କାର୍ଯ୍ୟକଳାପ ଆରମ୍ଭ କଲେ। ଯେତେବେଳେ କାର୍ଯ୍ୟକଳାପ ଆରମ୍ଭ କଲେ, ଏ ତ ତାଙ୍କର କୃଷ୍ଣ ପାଟବଂଶୀ ମାନେ ସମସ୍ତେ ଯୋଉ ରାଣୀମାନେ ଥିଲେ ସମସ୍ତେ ରାଣ୍ଡ ହେଇଗଲେ ନା ନାଇଁ?
ରାଣ୍ଡ ହେଇଗଲେ।
ସମସ୍ତେ ରାଣ୍ଡ ହେଇଗଲେ। ଯେମିତି 8 ଦିନ ପଣା, 9 ଦିନ ପଣା, ଦଶା ଘିଅ, 12 ଦିନ, 12 କ୍ରିୟା, 12 ଶ୍ରାଦ୍ଧ, 12 ପିଣ୍ଡ ଯେତେବେଳେ ଦେଲେ, ପ୍ରଦ୍ୟୁମ୍ନ କୁମାର ତାଙ୍କର ହଉଛି ବଡ ପୁଅ, ଯେ 12 ଦିନ ଦିନ 12ଟା ତ ପିଣ୍ଡ ଦେଲେ, ଭଗବାନଙ୍କର ଗର୍ଭରେ ସେ ପିଣ୍ଡଟା ପଡ଼ିଲା।
ହଁ
ଏ ମା, ଏ ଯୋଉ ପ୍ରଦ୍ୟୁମ୍ନ କୁମାର ଯୋଉ 12ଟା ପିଣ୍ଡ ଦେଲେ, ଭଗବାନ ସେତେବେଳେ କୋଉ ଅବସ୍ଥାରେ ଥିଲେ ଲୋ ଝିଅ?
ହଁ, ଦେଲେ। ଜାମ୍ଭବ ଯୁଥେ ଶ୍ରୀହରି ତଳେ ଥିଲେ ପଡ଼ି କରି।
ଦେଖ, ଜାମ୍ଭବ ଯୁଦ୍ଧେ ଶ୍ରୀ ହରି ତଳେ ଥିଲେ ପଡ଼ି କରି,
ପିଣ୍ଡ ପଡ଼ନ୍ତେ ବହନ ଚେତିଲେ କ ନାରାୟଣ।
ଆହୁରି ପିଣ୍ଡ ପଡ଼ନ୍ତେ ବହନ ଚେତିଲେକ ନାରାୟଣ।
ଧରି ବିଶ୍ୱରୂପ, ଧରି ବିଶ୍ୱରୂପ, ଓଲଟାଇ ଜାମ୍ଭବକୁ କଲେ ଚାପ, ଧରି ବିଶ୍ୱରୂପ।
ମା, ପ୍ରଦ୍ୟୁମ୍ନ କୁମାର ଯେତେବେଳେ ପିଣ୍ଡ ଦେଲେ, ଯୋଉ 12ଟା ପିଣ୍ଡ ଦେଲେ, ଏ ସମୟରେ ଜାମ୍ଭବ ରାଜା ତାକୁ କଣ କରୁଛି?
ଆଚ୍ଛା ଆଚ୍ଛା।
ତଳେ ମାଡ଼ି ପକେଇକିରି ବସିଛି।
ହଁ ହଁ।
କାହିଁକି ଜାଣିଛ?
କାହିଁକି?
ଜାମ୍ଭବ ହଉଛି ତ୍ରେତୟା ଯୁଗର ମଲ୍ଲ।
ଭଲ।
ତ୍ରେତୟା ଯୁଗର ମଲ୍ଲ କଣ କେମିତି ହେଇଥିଲା?
କେମିତି?
ଶୁଣ, ମୁଁ କହୁଛି। ଯେତେବେଳେ ରାମଚନ୍ଦ୍ର ବନବାସକୁ ଗଲେ, ବନବାସକୁ ଯିବା ସମୟରେ ପଞ୍ଚବଟୀ ଜାଗାରୁ, ପଞ୍ଚବଟୀ ବନରୁ ରାବଣ କଣ କଲେ? ଛଦ୍ମବେଶରେ ଆସି ସୀତାମାତାଙ୍କୁ ଚୋରେଇକିରି ନେଇଗଲେ।
ନେଇଗଲେ।
ନା ନାଇଁ? ରାମଚନ୍ଦ୍ର କଣ କଲେ? ସମୁଦ୍ର ମଧ୍ୟରେ ସେତୁବନ୍ଧ ବାନ୍ଧିଲେ।
ବାନ୍ଧିଲେ।
ନଳ, ନୀଳ, ସୁଷେଣ, ଜାମ୍ଭବ ସମସ୍ତେ ମିଶିକିରି ସେତୁବନ୍ଧଟା ବାନ୍ଧିଲେ। ସେତୁବନ୍ଧ ବାନ୍ଧି ସମୁଦ୍ର ପାର ହେଇ ଲଙ୍କାକୁ ଯେତେବେଳେ ଗଲେ, ରାମଚନ୍ଦ୍ର କଣ କଲେ? ସମସ୍ତଙ୍କ ସହିତ ଯୁଦ୍ଧ କରୁଛନ୍ତି।
କରୁଛନ୍ତି।
ଜାମ୍ଭବ ରାଜା ମନରେ ବିଚାର କଲେ, ଏମିତିକା ବୀର ସହିତ ମୁଁ ଦିନେ ଯୁଦ୍ଧ କରିବି।
କରିବି।
ମନରେ ଭାବିଗଲେ, କିନ୍ତୁ ଏ ମନର କଥାଟା ରାମଚନ୍ଦ୍ର ଜାଣିଗଲେ।
ହଁ।
ରାମଚନ୍ଦ୍ର ଜାମ୍ଭବ ରାଜାକୁ କହିଲେ, ଏ ଯୁଗରେ ତୁ ମୋ ସହିତ ଯୁଦ୍ଧ କରିପାରିବୁ ନାହିଁ। ତୁ ମୋ ସହିତ କେବେ ଯୁଦ୍ଧ କରିବୁ ନା, ମୁଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେବି, ମୁଁ କୃଷ୍ଣ ହେବି, ତୁ ମୋ ସହିତ ଯୁଦ୍ଧ ହେଲେ ତୋ ବାହୁର ପଣ୍ଡୁ ଭାଙ୍ଗିବ।
ହଁ।
କହିଥିଲେ।
କହିଥିଲେ।
କେବେ? ତ୍ରେତୟା ଯୁଗରେ କଥା ନା। ହେଲେ ଏ କଥାଟା ଦ୍ୱାପର ଯୁଗରେ ଆସି ପ୍ରାପ୍ତ ହେଲା। କାହିଁକି ନା ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ ଜାମ୍ଭବ ରାଜା ସହିତ ଯୁଦ୍ଧ କରୁଛନ୍ତି। ସେ ଭଗବାନ କଣ ବଳହୀନ ହେଇକିରି ତଳେ ପଡ଼ିଛନ୍ତି। କେତେ ଭଗବାନ ହେଲେ ମଧ୍ୟ ସେ ମାନବ ଶରୀର ନା, ନ ଖାଇ ନ ପିଇ 26 ଦିନ ହେଲା ଯୁଦ୍ଧ କରୁଛନ୍ତି ବୋଲେ ଏଇଟା କଣ ସାମାନ୍ୟ କଥା?
ଆଉ
ଜାମ୍ଭବ ରାଜା ଭଗବାନଙ୍କୁ ତଳେ ମାଡ଼ି ପକେଇକିରି ବସିଛି।
ହଁ।
ଏ ଯୋଉ ପ୍ରଦ୍ୟୁମ୍ନ କୁମାର ତାଙ୍କର ବଡ ପୁଅ ଯୋଉ 12ଟା ପିଣ୍ଡ ଦେଲେ, ସେ 12ଟା ପିଣ୍ଡ ଭଗବାନଙ୍କର ଗର୍ଭରେ ପଡ଼ିବା ସକାଶୁ ଭଗବାନଙ୍କର ଶକ୍ତି ପଳେଇ ଆସିଲା।
ପଳେଇ ଆଇଲା।
ଯେତେବେଳେ ଶକ୍ତି ପଳେଇ ଆସିଲା, ଏ ମା, ଭଗବାନ ଶ୍ରୀକୃଷ୍ଣ ଜାମ୍ଭବ ରାଜାକୁ କଣ କଲେ ମା?
ଲୋଟାଇ ଦେଲେ।
ପିଣ୍ଡ ପଳନ୍ଦେ ବହନ ଚେତିଲେକ ନାରାୟଣ, ଧରି ବିଶ୍ୱରୂପ, ଧରି ବିଶ୍ୱରୂପ,
ଉଲଟାଇ ଜାମ୍ଭବକୁ କଲେ ଚାପ ଧରି ବିଶ୍ୱରୂପ।
ଜାମ୍ଭବ ରାଜା ଭଗବାନଙ୍କୁ ନଉଟକିରି ଯେତେବେଳେ ପକେଇଦେଲେ, ଏ ଯୋଉ ପିଣ୍ଡ ଯେତେବେଳେ ପଡ଼ିଲା ଭଗବାନଙ୍କର ଗର୍ଭରେ, ଭଗବାନ କଣ କଲେ? ଜାମ୍ଭବକୁ ନଉଟକିରି ତଳେ ପକେଇଦେଲେ।
ପକେଇଦେଲେ।
ଜାମ୍ଭବକୁ ନଉଟକିରି ଯେତେବେଳେ ତଳେ ପକେଇଦେଲେ, ଜାମ୍ଭବ ରାଜା ତଳେ ପଡି କଣ ସେ ବିଚାର କଲେ ମା?
ତଳେ ପଡି ଜାମ୍ଭବାନ ତୁମେ ଅଟେ ନାରାୟଣ।
ଦେଖ, ତଳେ ପଡି ଜାମ୍ଭବାନ ତୁମ୍ଭେ ଅଟ ନାରାୟଣ।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମୋହର ନନ୍ଦିନୀ, ମୋହର ନନ୍ଦିନୀ, ପ୍ରଦାନ କରୁଛି ନିଅ ଚକ୍ରପାଣି ମୋହର ନନ୍ଦିନୀ।
ମୋହର ନନ୍ଦିନୀ, ମୋହର ନନ୍ଦିନୀ ପ୍ରଦାନ କରୁଛି। ଭଗବାନ ଯେତେବେଳେ ଜାମ୍ଭବ ରାଜାକୁ ନଉଟକିରି ତଳେ ପକେଇଦେଲେ, ଜାମ୍ଭବ ରାଜା ମନରେ ବିଚାର କଲା ଯେ ଇଏ ଆଗ ପ୍ରକୃତରେ ଭଗବାନ।
ଭଗବାନ।
କାହିଁକି ନା ତ୍ରେତୟା ଯୁଗରେ ମତେ ଯୋଉ ବରଟା ମାଗିଥିଲି, ଭଗବାନ କହିଥିଲେ ଦ୍ୱାପର ଯୁଗରେ ମୁଁ କୃଷ୍ଣ ହେବି, ତୁ ଦ୍ୱାପର ଯୁଗରେ ମୋ ସହିତ ଯୁଦ୍ଧ କଲେ ତୋ ବାହୁର କଣ୍ଡୁ ଭାଙ୍ଗିବ। ଏ ବରଟା ତ୍ରେତୟା ଯୁଗରେ ମାଗିଥିଲେ, ଆଜି ଦ୍ୱାପର ଯୁଗରେ ସେ ବରଟା ମତେ ପ୍ରାପ୍ତ ହେଲା।
ହେଲା।
ଜାମ୍ଭବ ରାଜା ତଳେ ଯେତେବେଳେ ପଡ଼ିଗଲା, ଜାମ୍ଭବ ରାଜା ମନରେ ବିଚାର କଲେ ଯେ ଇଏ ହେଉଛି ପ୍ରକୃତରେ ଭଗବାନ। ବୋଇଲେ, ହେ ପ୍ରଭୁ, ତୁମର ପ୍ରକୃତ ରୂପଟା ମତେ ଦେଖା ଦିଅ। ଭଗବାନ ସେଇଠି ପାତାଳପୁରରେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଥ ମୂର୍ତ୍ତି ହେଇ ଜାମ୍ଭବ ରାଜାକୁ ଦେଖାଇଦେଲେ। ଦେଖାଇଦେଲେ ଯେତେବେଳେ ସେଠି ଜାମ୍ଭବ ରାଜାଙ୍କର ଭଗବାନଙ୍କର କଣ ହେଲା?
ଚିହ୍ନା ଚିହ୍ନି ତୁ ହୋଇ ଜମ୍ବୁବତୀ କନ୍ୟା ନେଇ।
ଦେଖ, ଚିହ୍ନା ଚିହ୍ନିତ ହୋଇ ଜମ୍ଭବତୀ କନ୍ୟା ନେଇ।
କୃଷ୍ଣକୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
କୃଷ୍ଣଙ୍କୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
ଦ୍ୱାରକା ପ୍ରବେଶ, ଦ୍ୱାରକା ପ୍ରବେଶ,
ଦେଖି ଲୋକେ ବହୁତ ସନ୍ତୋଷ
ଦ୍ୱାରକା ପ୍ରବେଶ।
ଯେତେବେଳେ ଜାମ୍ଭବ ରାଜାଙ୍କୁ ଭଗବାନ ଶ୍ରୀକୃଷ୍ଣ ଚତୁର୍ଦ୍ଧା ମୂର୍ତ୍ତି ହୋଇ ଛିଡା ହୋଇ ଦେଖାଇଦେଲେ, ସେତେବେଳେ ଜାମ୍ଭବ ରାଜା ମନରେ ବିଚାର କଲା କି ପ୍ରକୃତରେ ଇଏ ହେଉଛି ଭଗବାନ।
ହଁ।
ଜାମ୍ଭବ ରାଜା କହିଲେ, ବୋଲେ ହେ ପ୍ରଭୁ, ତୁମେ ହେଉଛ ପ୍ରକୃତରେ ଭଗବାନ।
ଆଚ୍ଛା।
ଏ ଜମ୍ଭୁବତୀ କନ୍ୟାକୁ ନିଅ, ଏ ଶ୍ୟମନ୍ତକ ମଣି ନିଅ, ଏ ସବୁ ଗୁଡାକ ତୁମେ ଧରିକିରି ଯାଅ। ସେତେବେଳେ ଜାମ୍ଭବ ରାଜା ଯେତେବେଳେ ଶ୍ୟମନ୍ତକ ମଣି ଆଉ ଜମ୍ଭବତୀ କନ୍ୟାଙ୍କୁ ଯେତେବେଳେ ଭଗବାନଙ୍କ ହସ୍ତରେ ସମର୍ପଣ କରିଦେଲେ, ସେତେବେଳେ ଭଗବାନ କଣ କଲେ? ଦ୍ୱାରିକାକୁ ଚାଲିଗଲେ।
ଚାଲିଗଲେ।
ଏ ମାଏ, ଦ୍ୱାରିକାକୁ ଯେତେବେଳେ ଭଗବାନ ଶ୍ୟମନ୍ତକ ମଣି ଆଉ ଜମ୍ଭୁବତୀ କନ୍ୟାଙ୍କୁ ଧରିକିରି ଗଲେ, ଏ ଯୋଉ କୃଷ୍ଣ ପାଟ ଗଣ ସବୁ ଯୋଉ ରାଣୀ ଯାକ ସବୁ ରାଣ୍ଡ ହେଇଯାଇଥିଲେ, ସେମାନେ କଣ କଲେ ଲୋ ଝିଅ?
କୃଷ୍ଣ ପାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ।
ଦେଖ ଆଜ୍ଞା, ସବୁ ଯାକ ରାଣ୍ଡ ହେଇଯାଇଥିଲେ, ଭଗବାନଙ୍କୁ ଯେମିତି ଦେଖିଦେଲେ ସବୁ ଧାଇଁ ଧାଇଁ ଆଉଥରେ କାଞ୍ଚ ପିନ୍ଧି ପକେଇଲେ ସବୁ। ଦେଖ, କୃଷ୍ଣ ପାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ।
କଲେକ ବିଷ୍ଣୁ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
କଲେକ ବିଷ୍ଣୁ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
ଶିବ ରାମ ଭଣି, ଶିବ ରାମ ଭଣି, ହରିବଂଶ ଭାଗବତ ଏ କାହାଣୀ, ଶିବ ରାମ ଭଣି।
ମଣିମା, କଣ ରେ ତୋର ଆଉ ଛିଡୁନି?
ସରିଲାଣି।
ଭଗବାନ ଯେତେବେଳେ ଶ୍ୟମନ୍ତକ ମଣି ଧରି ମାନେ ଏ ଯୋଉ ଗଲେ ଦ୍ୱାରିକାରେ, ଏ ଯୋଉ ପାଟରାଣୀ ମାନେ ସମସ୍ତେ ଯୋଉ ରାଣ୍ଡ ହେଇଯାଇଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ସମସ୍ତେ ଆଉ ଥରେ ସବୁ ଚୁଡ଼ି ପିନ୍ଧି ପକେଇଲେ। ଏହିପରି ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ଏ ଯୋଉ ପାଟରାଣୀ ମାନଙ୍କର ସମମିଳନ ହୋଇଛି ମା, ନା ନାଇଁ? ଏହିପରି ଭାଗବତ ଏବଂ ହରିବଂଶ ପୁରାଣର ବିଷୟ ଆଜ୍ଞା। ସେ ପ୍ରକୃତରେ ଜମ୍ଭବ ରାଜା ଯୋଉ ପାତାଳପୁରରେ ଜମ୍ଭବତୀ କନ୍ୟାଙ୍କୁ ସମର୍ପଣ କରିଥିଲେ, ଏ ସମୟରେ ତୁମେ
ସତ୍ୟଭାମାକୁ ବିବାହ ହେଲା ସମୟରେ ଜମ୍ଭୁବତୀ କନ୍ୟାକୁ ମଧ୍ୟ ବିବାହ କରିଥିଲେ।
କରିଥିଲେ। ସତ୍ୟଭାମାଙ୍କୁ ବିବାହ କରିବା ସମୟରେ ଜମ୍ଭୁବତୀ କନ୍ୟାକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ବିବାହ କରିଥିଲେ। ଏଣୁ ଏ ପ୍ରକୃତରେ ହେଉଛନ୍ତି ସତ୍ୟଭାମା। ଏ ଶ୍ୟମନ୍ତକ ମଣି ବିଷୟ କଥାଟା ଆଜ୍ଞା କେମିତି ସୁନ୍ଦର ବିଷୟଟି ଏଥିରେ ସମାପ୍ତ ହେଲା। ଲକ୍ଷ୍ୟ ରଖନ୍ତୁ ମୋର ଜ୍ଞାନୀ ଜନମାନେ, କିଛି ଯଦି ଭୁଲ ଥାଏ କ୍ଷମା ମାର୍ଜନ କରିଦେବେ।